କୁଶୱାହା କାଣା କୁଶୱାହା ଆମକୁ ମର୍ଡର, ଅଧା ମର୍ଡର କରିଛି, ଆମକୁ ହାଫ ମର୍ଡର କରିଛି। ବହୁତ କଷ୍ଟ।
ମୁଇଁ କହେମି, ଏଇଟା ନିଶ୍ଚିତ ଭାବରେ ସଚେତନତାର ଅଭାବ ଏ। ଆଉ ଆମର୍ ଘରମାନଙ୍କୁ ଯେନ୍ତା କେନ୍ସି ଗୋଟେ ଅସୁବିଧାଟେ ହେଲେ ଆମେ ଯେନ୍ତା ସୁଚାରୁ ରୂପେ ସମ୍ପାଦନ କର୍ସୁଁ, ସେନୁ ଯେନ୍ ଏମ୍ପ୍ଲୟି ମାନେ ଅଛନ୍, ସମସ୍ତଙ୍କୁ ମୁଇଁ ଦୋଷ ଦେବାର୍ ଲାଗି ଚାହେଁମି, ଛୋଟ୍ରୁ ବଡ଼୍ ସମସ୍ତଙ୍କୁ। ସେମାନଙ୍କର ସଚେତନତାର ଅଭାବ ରହୁଛେ ଆର୍ ସେମାନେ ନାଇଁ ଚାହେଁବାର୍ ଯେ ତାର୍ମାନେ ଇ ଯେନ୍ ଏନ୍ତା ପ୍ରକାର ଅଳିଆ ଆବର୍ଜନା ହେଇଛେ ସେନୁ ଆଉ ପୋକ ସାଲୁବାଲୁ ହେଇଯାଉଛନ୍, ସେ ଜିନିଷ୍କେ କେନ୍ତା କରି ବି ସଫା ସୁତର କରିକିରି ରୋଗୀମାନେ କେନ୍ତା ଆହୁରି ମାନେ ଇନଫେକ୍ଟେଡ଼ ନାଇଁ ହେବେ, ରୋଗଗ୍ରସ୍ତ ନାଇଁ ହେବେ, ସେ ଉପରେ ଦୃଷ୍ଟି ଦେବାର୍ କଥା। କିନ୍ତୁ ସେମାନେ ସବୁ ନାଇଁ ଦେବାର୍। ଆଉ ଗୋଟେ ପକ୍ଷରେ ଯଦି ଦେଖ୍ମା ବେଲେ, ସେନୁ ଆମର୍ ଜିଲ୍ଲା ହସ୍ପତାଲ ଏକ ହେନ, କିନ୍ତୁ ସେନୁ ବହୁତଟେ ଏମ୍ପ୍ଲୟିଙ୍କର ପୋଷ୍ଟ ଖାଲି ବି ରହିଛି ଆଉ ବହୁତ କମ୍ ପରିମାଣରେ ସେନୁ ଅଛନ୍। ଜିଲ୍ଲା ମୁଖ୍ୟ ହସ୍ପତାଲ ଯେନ୍ତାକି ଇନୁ ଆମର୍ 1.5 ଲାଖ ଲୋକଙ୍କର ମାନେ ଲୋକଙ୍କର ବରଗଡ଼ ଏ। ଇ ବରଗଡ଼ରେ ଯେହେତୁ ବହୁତ ଲୋକ ବାସ କରୁଛନ୍ ଆରୁ ଜିଲ୍ଲା ହସ୍ପିଟାଲରେ ଟ୍ରିଟମେଣ୍ଟ ହେବାର୍ ଲାଗି ଯାଉଛନ୍, ଛୋଟ୍ଟେ ରୋଗ ହେଲେ ବି ତାର୍ମାନେ ସାଙ୍ଗେ ସାଙ୍ଗେ ସେମାନେ ରେଫର୍ କରିଦଉଛନ୍ ବୁର୍ଲାକେ। କେନ୍ସି ବି ଜିନିଷ୍, କେନ୍ସି ଗୋଟେ ରୋଗୀକେ ଭଲ୍ ଭାବେ ମାନେ ସେବା ଶୁଶ୍ରୂଷା କରବାର୍ଟା ବହୁତ ମାନେ ଦ୍ୱିଧା ସୃଷ୍ଟି କରୁଛେ ସମସ୍ତଙ୍କୁ।
ଆମେ ମ୍ୟୁନିସିପାଲିଟିକେ ସବୁଦିନ ଆପ୍ରୋଚ୍ କରାହେଇଛେ ଆଜ୍ଞା। ସେ ଆସିକିରି ସବୁ ନେବାର୍ କଥା, ଡେଲି ତ ନାଇଁ ନେବାର୍। ମଝିରେ ରାତିରେ ସେମାନେ ଅଲଗା ଷ୍ଟାଫ୍ ମାନେ ନାଇଁ ଥିଲା ବେଳେ ବେଳେବେଳେ ଆସୁଛନ୍, ଯେନ୍ଟାକି ଆମେ କୋଅପରେଟ୍ ନାଇଁ କରିପାରବାର୍। ତାଙ୍କୁ ରିକ୍ୱେଷ୍ଟ କରାହେଇଛେ ଆସିକିରି ଟାଇମଲି ନେଇକିରି ସବୁ। ସେମାନେ ହଁ ବି କରିଥିଲେ। ଏବେ ଆଉ ଥରେ କହମୁ ତାଙ୍କୁ। ଆଉ ଆମ ତରଫରୁ ଚେଷ୍ଟା କରାହେଉଛି। ହସ୍ପିଟାଲ ମ୍ୟାନେଜର ବି ବାରମ୍ବାର ସେମାନଙ୍କୁ ଫୋନ୍ କରିକିରି ମାନେ ଅବଗତ କରାଉଛନ୍ ଏଇ ବିଷୟରେ। ଆମେ ବି ରିକ୍ୱେଷ୍ଟ କରାହେଇଛେ, ମ୍ୟୁନିସିପାଲିଟି ଚେୟାରମ୍ୟାନକୁ ବି ଆମେ ଭର୍ବାଲି କହିଥିଲୁ ଓଭର ଫୋନ୍, ଆଉ ସେମାନେ କହିଛନ୍ତି, ଆସୁରାନ୍ସ ଦେଇଥିଲେ ଆସିକି କରିବେ ଟାଇମଲି ନେଇକି ଦିନବେଳା। ଏବେ ପର୍ଯ୍ୟନ୍ତ ତ ହେଇନି ସେପରି। ଆମେ ପୁଣି ଚେଷ୍ଟା କରିବୁ ଆଉ ଥରେ। ଆମେ ଆକ୍ସନ୍ ତ ନିଆହେଉଛି ଆମ ତରଫରୁ। ଆମେ କହୁଛୁ, ସେମାନେ ଆମେ କୋଅପରେଟ୍ କରିବାକୁ ରାଜି ଅଛୁ। ସେମାନେ ଟାଇମଲି ଆସିଲେ ଆମର ହସ୍ପିଟାଲ ଷ୍ଟାଫ୍ ବି ତାଙ୍କୁ ହେଲ୍ପ କରିବେ ଆଉ ସହଯୋଗ କରିବେ। ସେମାନେ ସେ ରାତି ଟାଇମ୍ରେ ଆସୁଛନ୍ତି ବୋଲିକିରି ଆମ ଷ୍ଟାଫ୍ ମାନେ ବି ସେତେବେଳେ ସଫିସିଏଣ୍ଟ ଷ୍ଟାଫ୍ ନଥିବାରୁ ହେଲ୍ପ କରିପାରୁନାହାନ୍ତି ଆଉ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୁଡ଼ାଏ ଅବ୍ୟବସ୍ଥା ଅଛି। ସେଥିମଧ୍ୟରୁ ତାର ପରିଷ୍କାର ଅପରିଷ୍କାରଟା ଗୋଟେ ମୁଖ୍ୟ ସମସ୍ୟା। ଆପଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯଦି ଯିବେ, ତାର ପଛପଟକୁ ଗୋଟେ ଆପଣଙ୍କୁ ଫିଲ୍ ହେବ ଗୋଟେ ଏଇଟା ଡମ୍ପିଂ ୟାର୍ଡ଼ ବୋଲି। ସେଥିରେ ହସ୍ପିଟାଲର ଗଦା ଗଦା ମଇଳା, ଟ୍ରକ୍ ଟ୍ରକ୍ ମଇଳା ଆଣିକି ସେ ପଛପଟେ ଗଦା କରିଦେଉଛନ୍ତି, ପୋଷ୍ଟମର୍ଟମର ପଛପଟେ। ଆଉ ସେ ମଇଳାରୁ ଯେଉଁ ଦୁର୍ଗନ୍ଧ ବାହାରୁଛି, ତା ଚିକିତ୍ସାଳୟ ପରିସର ସବୁଆଡ଼େ ଏକଦମ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଆଉ ସେଇ ଅଳିଆ ଗଦା ମଧ୍ୟରୁ ଯେଉଁ ମଇଳା ପାଣି ବାହାରୁଛି, ସେ ମଇଳା ପାଣି ଯାଇକିରି ସେ ଗାଁ ହସ୍ପିଟାଲ ପାଖରେ ଥିବା ଗୋଟେ ପୋଖରୀରେ ସିଧାସଳଖ ସେ ପାଣି ମିଶୁଛି, ଯେଉଁଟାକି ସେ ପୋଖରୀ ଉପରେ ସେଇ ପାଖ ଗାଁର 3000 ଲୋକ ବି ଡିପେଣ୍ଡେଣ୍ଟ ରହୁଛନ୍ତି। ତାହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏପରି ଯେଉଁ ଅପରିଷ୍କାର ରହୁଛି, ତାର ଉପରେ ସେମାନେ ତୁରନ୍ତ ଗୋଟେ ପଦକ୍ଷେପ ନିଅନ୍ତୁ। ଆର୍ ସବୁବେଳେ ଏ ସମସ୍ୟାର ଦେଖାଯାଉଛି, ତାର ଗୋଟେ ସ୍ଥାୟୀ ସମାଧାନ କରନ୍ତୁ। ପ୍ରଶାସନକୁ ମୁଁ ଅନୁରୋଧ କରିବି ଯେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯେଉଁ ଗୋଟେ ମ୍ୟାନେଜର ଅଛନ୍ତି, ତାଙ୍କର ମ୍ୟାନେଜମେଣ୍ଟ ଉପରେ ଆଦୌ ଆମର ବିଶ୍ୱାସ ନାହିଁ, ଆଦୌ ଭରସା ନାହିଁ। ଏଇ ମ୍ୟାନେଜମେଣ୍ଟକୁ ତୁରନ୍ତ ତାର ପରିତ୍ୟାଗ କରାଯାଉ ଆଉ ଗୋଟେ ଭଲ ମ୍ୟାନେଜମେଣ୍ଟ ସେ ଜାଗାରେ ରଖାଯାଉ ଆର୍ ଏଇ ପ୍ରକାର ଅବ୍ୟବସ୍ଥାରୁ ତାକୁ ସୁବ୍ୟବସ୍ଥା କରାଯାଉ।